ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଦିବସରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ସମ୍ବର୍ଦ୍ଧନା। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପରିଚାଳନାରେ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 108ତମ ଜନ୍ମଦିନ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ସେଲିବ୍ରେସନ ମଣ୍ଡପ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ଅନ୍ୟାନ୍ୟ ବିଜେଡି ନେତା ପୁଷ୍ପହାର ଅର୍ପଣ କରିଥିଲେ। ସେଲିବ୍ରେସନ ମଣ୍ଡପରେ ଶତାଧିକ ମହିଳା, ଶତାଧିକ ପୁରୁଷ ଏବଂ ଯୁବ ନେତୃବୃନ୍ଦ ଉପସ୍ଥିତ ହୋଇଥିଲେ। କଟକର ବିଜେଡି ସଭାପତି ତଥା ନୂତନ ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଶିବେନ୍ଦ୍ର ହାତୀ, ଦିଲ୍ଲୀପ ସାହୁ ପ୍ରମୁଖଙ୍କ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବା ପାଇଁ ଆଲୋଚନା ଓ ଦାବି କରାଯାଇଥିଲା। ଉପସ୍ଥିତ ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ଏହି ଦାବିକୁ ସମର୍ଥନ କରିଥିଲେ।
ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମ ଜୟନ୍ତୀ ଏବଂ ଆଜି ଦିନ ତମାମ ବିଜୁ ଜନତା ଦଳ ଏହି ପ୍ରବାଦ ପୁରୁଷଙ୍କୁ ମନେ ପକାନ୍ତି। ତାଙ୍କର ଓଡ଼ିଶା ପ୍ରତି କେଉଁ ଅବଦାନ ଅଛି, ତାକୁ ଆମେ ମନେ ପକାଉ। ବିଜୁବାବୁ କେତେ ସାହସ ତାଙ୍କର ଥିଲା, କେତେ ଡେୟାର ଡେଭିଲ୍, ପ୍ଲେନ୍ରେ ଯାଇକିରି ଇଣ୍ଡୋନେସିଆରୁ ତାଙ୍କ ସଭାପତିକୁ ଇଣ୍ଡିଆ ଆଣିବା କି କାଶ୍ମୀରରେ କାର୍ପେଟ୍ ବମ୍ବିଂ କରିକିରି ଇଣ୍ଡିଆନ୍ ସୋଲଜରମାନଙ୍କୁ କାଶ୍ମୀରକୁ ପ୍ରବେଶ କରିକି ସେ କରେଇଲେ। ସ୍ୱାଧୀନତା ସଂଗ୍ରାମରେ ସିଏ ଭାରତବର୍ଷ ଗୋଟେ ପ୍ରମୁଖ ଯୋଦ୍ଧା ଥିଲେ ଏବଂ ସେକେଣ୍ଡ ୱାର୍ଲଡ ୱାରରେ ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ ସିକ୍ରେଟ୍ ଫ୍ଲାଇଂ ମିଶନ ସେ କରିଥିଲେ। ତାଙ୍କ ମୃତ୍ୟୁ ବେଳେ ତିନିଟି ରାଷ୍ଟ୍ରର ପତାକା ଅଧା ମାଷ୍ଟରେ ଉଡ଼ିଥିଲା। ଏଇଠୁ ଆମେ ବୁଝିବାର କଥା କି ହୁଏତ ଭାରତବର୍ଷରେ ଏଇଭଳି କୌଣସି ନେତା ନାହାନ୍ତି, ଯାହାଙ୍କ ପରଲୋକରେ ତିନିଟା ଦେଶ, ତିନିଟା ରାଷ୍ଟ୍ର ତାଙ୍କୁ ସମ୍ମାନ ଜଣାଇଥିଲେ। ତାଙ୍କୁ ଭାରତରତ୍ନ କାହିଁ ଦିଆଯାଉନି? ବହୁତ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ ନୁହଁ, ଓଡ଼ିଶା ବିଧାନସଭା ମଧ୍ୟ ଏହି ପ୍ରସ୍ତାବକୁ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଆଗତ କରିଥିଲେ। ଆଜି କ'ଣ ପାଇଁ ଦିଆଯାଉନି? ସବୁ ଯେକୌଣସି କ୍ୱାଲିଟି, ଯେକୌଣସି ଆଧାରରେ ଭାରତରତ୍ନ ଦିଆଯାଏ, ତାଠାରୁ ଅନେକ ଯଥେଷ୍ଟ ବିଜୁବାବୁଙ୍କ ସପକ୍ଷରେ ଅଛି ଭାରତରତ୍ନ ପାଇବାର। ତେଣୁ ଆଜି ମଧ୍ୟ ସେ ଦାବି ରହିଲା। ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶା, ଆମେ ଆଶା କରୁଥିଲୁ ସେ ଆଜି ଘୋଷଣା କରିବେ। ଫେରିଲା ପରେ ଆମେ ଫେର ଆଶା ରଖୁଛୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ସୁନ୍ଦର ଭାବରେ ଦିନ ତମାମ କଟକ ଚୌଦ୍ୱାର ପକ୍ଷରୁ ବିଭିନ୍ନ ଚୌଦ୍ୱାରରେ ସାଧାରଣ ସଭା, ବାଳାଶ୍ରମରେ ପିଲାମାନଙ୍କୁ ମିଷ୍ଟାନ୍ନ ଫଳ ବଣ୍ଟନ, ଲେପର୍ସି ହୋମ୍ ହସ୍ପିଟାଲରେ ମିଷ୍ଟାନ୍ନ ରୋଗୀମାନଙ୍କୁ ମିଷ୍ଟାନ୍ନ ଫଳ ବଣ୍ଟନ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜୋବ୍ରାଠାରୁ ଆମ ଯୁବ ନେତୃତ୍ୱମାନେ ସାଇକେଲ ରାଲିରେ ଆନନ୍ଦ ଭବନ ଯିବା ଏବଂ ଉପରଓଳି ଏଠି ସେଲିବ୍ରେସନ ମଣ୍ଡପରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ଆମ ଗହଣରେ ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନ୍ୟ ଦେବାଶିଷ ସାମନ୍ତରାୟ ମହୋଦୟ ଅଛନ୍ତି, ଯାହାଙ୍କୁ ଆଜି ମଧ୍ୟ ଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀରେ ଆମର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ପ୍ରମୁଖ କଥା ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପାଇଁ ଆଜି ଆଲୋଚନା କରାଗଲା। ସମସ୍ତେ ଖଣ୍ଡିଏ ଖଣ୍ଡିଏ ପୋଷ୍ଟକାର୍ଡ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦେବା ପାଇଁ ଆଜି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଗଲା। ପ୍ରକୃତରେ ଭାରତରତ୍ନ ପାଇବା ପାଇଁ ଯଦି କେହି ହକଦାର ଥିବେ, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯେଉଁଥିପାଇଁ ପାଞ୍ଚ ପାଞ୍ଚ ଥର ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ବିଶ୍ୱରେ ଏବଂ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବାପ ସେ ବେଟା ଜାଦା ଏଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ନିଷ୍ଠାପର ସ୍ୱଚ୍ଛତାର ସହିତ। ତେଣୁ ଆମର ସମସ୍ତଙ୍କର ଦାବି ରହୁଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରିବା ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରହୁଛି। ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶା। ଆଶା କରୁଛୁ ଏ ଜେନ୍ୟୁନ୍ ଦାବି କେଉଁଭଳି ଭାବରେ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଉଛନ୍ତି। ଭାରତ ରତ୍ନ ଏବେ ସମସ୍ତଙ୍କୁ ଦିଆଯାଇଛି, ବାରମ୍ବାର ଦାବି କଲା ସତ୍ତ୍ୱେ ମଧ୍ୟ ବିଜୁବାବୁଙ୍କୁ ଦିଆଯାଇ ପାରୁନାହିଁ। ତେଣୁ ଆମର ନିଶ୍ଚିତ ଭାବରେ ତେଣୁ ଆମର ଦାବି ରହିବ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ। ବିଜୁବାବୁଙ୍କ କଥା ବଡ଼ ଭାଇ ଦେବାଶିଷ ଭାଇ କହିସାରିଲେଣି। ଇଏ ତିନୋଟି ରାଷ୍ଟ୍ରର ପତାକା ମୃତ୍ୟୁ ବେଳେ ତାଙ୍କ ଉପରେ ପଡ଼ିଥିଲା। ସବୁ ଦେଶ ମଧ୍ୟ ପତାକାକୁ ନଇଥିଲେ। କେଉଁଭଳି ଭାବରେ ଦେଶବାସୀ ଭଲ ପାଆନ୍ତି, ରାଜ୍ୟବାସୀ ଘରେ ଘରେ ଭଲ ପାଆନ୍ତି, ସେଟା ହେଉଛି ହକ୍ ଆମର ଓଡ଼ିଶାବାସୀଙ୍କର ହକ୍। ଆଶା କରୁଛି ଆଜିର ଦିନରେ ସମସ୍ତଙ୍କର ନିବେଦନ ରହିବ ତାଙ୍କୁ ଭାରତରତ୍ନ ମିଳିବା ପାଇଁ। ଆଜିର ଆମ ସମସ୍ତ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଭାରତବର୍ଷରେ, ସାରା ବିଶ୍ୱରେ ମଧ୍ୟ 11 ବାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ କେବଳ ଗୋଟିଏ କଥା, ତାଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରିବା ପାଇଁ ଆମର ନିବେଦନ ବାରମ୍ବାର ପ୍ରତ୍ୟେକ ବର୍ଷ କରାଯାଉଛି। ଆଜି ମଧ୍ୟ 108ତମ ଜନ୍ମଜୟନ୍ତୀରେ ପ୍ରଭାତ ପୁରୁଷ ବିଜୁବାବୁଙ୍କ ଏତିକି ଆମର ଦାବି ରହୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ନରେନ୍ଦ୍ର ଭାଇ ମୋଦିଙ୍କ ପାଖରେ, ଯେ ବାସ୍ତବିକ କେଉଁ ଆଧାରରେ ଦିଆଯାଉଛି ଭାରତରତ୍ନ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଘରେ ଘରେ ରାଜ୍ୟ ସାରା ଭଲ ପାଆନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।